ସିଏଜି ରିପୋର୍ଟ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। କେନ୍ଦ୍ର ଅର୍ଥ ଖର୍ଚ୍ଚ କରିବାରେ ବିଫଳ ରାଜ୍ୟ ସରକାର। ପ୍ରତିବର୍ଷ କୋଟି କୋଟି ଟଙ୍କା ଫେରି ଯାଉଥିବା ନେଇ ବର୍ଷିଲେ ଲେଖାଶ୍ରୀ। 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାରବେଳ ଭବନରେ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ। 12,142 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ନନ୍ଦନକାନନରେ ଆଜି ଆଉ ଏକ ଆନାକୋଣ୍ଡାର ମୃତ୍ୟୁ। ଗତ 3 ଦିନ ଭିତରେ ମଲେଣି 2 ଆନାକୋଣ୍ଡା। ଆଉ 4ଟି ଅସୁସ୍ଥଙ୍କର ଚାଲିଛି ଚିକିତ୍ସା। ସ୍ଥିତି ପରଖିବା ଲାଗି ଚେନ୍ନାଇରୁ ଆସୁଛି ସ୍ୱତନ୍ତ୍ର ଟିମ୍। ଆଜି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ 13ଟି ଆସନ ଲାଗି ଚାଲିଛି ମତଦାନ। ସେପଟେ ଭୋଟିଂ ବେଳେ ବ୍ରିଜ୍ ଉଡ଼ାଇଲେ ନକ୍ସଲ। ମାନ୍ଦାବସ୍ଥା ଆଡ଼କୁ ମୁହାଁଉଛି ଭାରତୀୟ ଅର୍ଥନୀତି। 4.5%କୁ ଖସିଲା ବିକାଶ ହାର। 26 ତ୍ରୟମାସରେ ସର୍ବନିମ୍ନ ସ୍ଥିତି ଚିନ୍ତାଜନକ କହିଲା କଂଗ୍ରେସ। ଡିସେମ୍ବର 15 ତାରିଖ ଯାଏଁ ବଢ଼ିଲା ଫାସ୍ଟ୍ୟାଗ୍ ସମୟସୀମା। ଗାଡ଼ି ଚାଳକ ମାଲିକଙ୍କ ହିତ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କାଲିଠୁ ସବୁ ଟୋଲଗେଟ୍ରେ ହୋଇଥାନ୍ତା ଲାଗୁ। ଏବଂ ଆଜି ଅବଦୁଲ କାଲାମ ଦ୍ୱୀପରୁ ଅଗ୍ନି 3 କ୍ଷେପଣାସ୍ତ୍ରର ପରୀକ୍ଷଣ। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେବ ବ୍ୟବହାରିକ ପରୀକ୍ଷଣ। 3500ରୁ 5000 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିବାର ରହିଛି କ୍ଷମତା।